କଡ଼େଇରେ ଟିକେ ତେଲ ପକାଇକରି ଅଦା, ରସୁଣ, ପିଆଜ, ଲଙ୍କାର ପେଷ୍ଟ ଟିକେ ପକାଇଦେବା। ଅଧା ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ନୁହଁ, ପୁରା ପାଲିସ୍ କରିବେନି, ଖଦ ଖଦଡ଼ିଆ ଟିକେ ରହିବ। ଦେନ୍ ସେଇଥିରେ ଟିକେ ହଳଦୀ ପକାଇବା, ଲଙ୍କାଗୁଣ୍ଡ ପକାଇବା, କରି ମସଲା ଟିକେ ପକାଇବା। ଲୁଣ ପକାଇବେନି, ସିଝାରେ ଲୁଣ ପଡ଼ିଯାଇଛି, ଦେଖିକି ଲୁଣ ପକାଇବେ। ତାକୁ ମିକ୍ସ କରିଦେବା ଆଉ ଫୁଡ଼୍ କଲର୍ ଟିକେ ପକାଇବା। ମିକ୍ସ କରିଦେବା, କିଛି ଟାଇମ୍ ପାଇଁ ଛାଡ଼ିଦେବା ମସଲାକୁ। ମସଲା ଏବେ ହେଇଗଲାଣି। ଆଳୁ ମଟରକୁ ଯେଉଁ ସିଝେଇଥିଲେ ଆଗରୁ, ଏବେ ସେଇଥିରେ ମସଲାରେ ପକାଇଦେବା ଆଉ ତାକୁ ମ୍ୟାସ୍ କରିଦେବା ସେଇ କଡ଼େଇରେ ଏକା। ଏବେ ଚାଟ୍ ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିକି ତାକୁ ଗାର୍ନିସିଂ କରିବା। କାକୁଡ଼ି, ପିଆଜ, ଗାଜର ଆଉ ବିଟ୍କୁ ଛୋଟ ଛୋଟ ସାଇଜ୍ର କାଟି ନେଇଥିଲି ମୁଁ। ଆଉ ସେଉ, ଛଣା ସେଉ ଉପରେ ପକାଇଦେବା। ସାଧା ଲୁଣ, ବିଟ ଲୁଣ, ଲଙ୍କାଗୁଣ୍ଡ ଟିକେ ଆଉ ଦହି ଟିକେ ଆଉ ତେନ୍ତୁଳି ପାଣି ଟିକେ ପକାଇଦେବା। ତେନ୍ତୁଳି ପାଣିକୁ ମୁଁ ଆଗରୁ ବତୁରେଇକି ରଖିଦେଇଥିଲି। ତେନ୍ତୁଳି ତାକୁ ବତୁରି ସାରିଲା ପରେ ହାତରେ ଚକୁଡ଼ିକି ତା ଚୋପା ବାହାର କରିଦେବା, ମଞ୍ଜି ବାହାର କରିଦେବା, ତେନ୍ତୁଳି ପାଣି ହେଇଯିବ। ଏବେ ରେଡ଼ି ହେଇଗଲାଣି। ରେଡ଼ି ହେଇଗଲା ଚାଟ୍, ଚଟପଟି ଚାଟ୍।